ପିଲାମାନେ, ଆଜିର ଭିଡ଼ିଓଟି ଏକଦମ ବେସିକ୍ ଉପରେ ରହିଛି। ଯଦି ଆପଣମାନେ ଏକଦମ ଜିରୋ ଲେଭେଲରୁ ଇଂଲିଶ କହିବା ଆରମ୍ଭ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି I am. I ଆମ୍ର ଗୋଟେ ମିନିଂ ହେଇଥାଏ କରୁଛି। କରୁଛି ମାନେ ଏବେ ଯାହା ଆପଣ କରୁଛନ୍ତି, ଯେକୌଣସି କାମ ଆପଣ କରୁଛନ୍ତି ବର୍ତ୍ତମାନ ସମୟରେ, ଆପଣ I ଆମକୁ ଲଗେଇକି ମୁଁ ସେଇ କାମଟା କରୁଛି ବୋଲି ଆପଣ କହିପାରିବେ। ଯେମିତିକି ମୁଁ ଯାଉଛି, ଆପଣ କହିବେ "I am going." ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯାଉଛି, I am going. ସେମିତି ମୁଁ ଖାଉଛି, I am eating. I am eating. ମୁଁ ଆସୁଛି, I am coming. I am coming. ମୁଁ ଚାଲୁଛି, I am walking. I am walking. ମୁଁ ପଢ଼ୁଛି, I am reading. I am reading. ମୁଁ ନାଚୁଛି, I am dancing. I am dancing. ମୁଁ ଲେଖୁଛି, I am writing. I am writing. ମୁଁ କହୁଛି, I am speaking. I am speaking. ଏମିତି ପିଲାମାନେ, ଆପଣମାନେ ଯେକୌଣସି କାମ କରୁଛନ୍ତି, I am ଲଗେଇକି ତାକୁ କହିପାରିବେ, ଓକେ, ING ଫର୍ମରେ। ସୋ ଏବେ ଆମେ ଯିବା ନେକ୍ସଟ ଫ୍ରେଜ୍କୁ। ନେକ୍ସଟ ଆମର ଫ୍ରେଜ୍ ହେଉଛି I was. I ୱାଜ୍ର ଗୋଟେ ମିନିଂ ହେଉଛି କରୁଥିଲି, ମାନେ କୌଣସି କାମ ଆପଣ ଆଗରୁ କରୁଥିଲେ, ପାଷ୍ଟ ହେଇଯାଇଛି ସେ କାମଟା, ତ ଆପଣ ସେଠି I was use କରିବେ। ବର୍ତ୍ତମାନ ଯୋଉଟା ଉପରେ ଆପଣ ଦେଖିକି ଆସିଲେ, ସେଟା ପ୍ରେଜେଣ୍ଟ ପାଇଁ ଆପଣ ୟୁଜ୍ କରିବେ। ସେଇ ସେମ୍ ଷ୍ଟ୍ରକ୍ଚରରେ ଆପଣମାନେ I was use କରିବେ ପାଷ୍ଟର କାମକୁ କରୁଥିଲେ ବୋଲି କହିବା ପାଇଁ। ବୁଝିପାରୁଛନ୍ତି? ଯେମିତିକି ମୁଁ ଯାଉଥିଲି, ଆପଣ କହିବେ "I was going." I was going. ମୁଁ ନାଚୁଥିଲି, I was dancing. I was dancing. ମୁଁ ପଢ଼ୁଥିଲି, I was reading. I was reading. ମୁଁ ପିଉଥିଲି, I was drinking. I was drinking. ମୁଁ କହୁଥିଲି, I was speaking. I was speaking. ମୁଁ ଦୌଡ଼ୁଥିଲି, I was running. I was running. ମୁଁ ରୋଷେଇ କରୁଥିଲି, I was cooking. I was cooking. ମୁଁ ଆସୁଥିଲି, I was coming. I was coming. Okay, then ଏବେ ଆମେ ଯିବା ନେକ୍ସଟ ଫ୍ରେଜ୍କୁ। ନେକ୍ସଟ ଆମର ଫ୍ରେଜ୍ ହେଉଛି I will. I ୱିଲ୍ର ଅର୍ଥ ହେଇଥାଏ ଆପଣ ଆଗକୁ କୌଣସି କାମ କରିବେ ଯାହା ଏବେ କରିନାହାନ୍ତି। ବୁଝିପାରୁଛନ୍ତି? ସୋ ଫ୍ୟୁଚର କଥା କହିବେ ଯଦି, ଯେମିତିକି ଆପଣ କହିବେ ମୁଁ ପଢ଼ିବି। ମୁଁ ପଢ଼ିବି ତ ଆପଣ କହିବେ "I will read." I will read. I will ପରେ ଭର୍ବର ଫର୍ଷ୍ଟ ଫର୍ମ କେବଳ ଆପଣଙ୍କୁ ଆଡ୍ କରିଦେବାକୁ ପଡ଼ିବ, ଯାହା ଆପଣ କାମ କରିବେ ବୋଲି କହୁଛନ୍ତି। ବୁଝିପାରୁଛନ୍ତି? ଯୋଉ କାମ ହଉ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ନାଚିବି, ଆପଣ କହିବେ "I will dance." I will dance. ସେମିତି ମୁଁ କହିବି, I will speak. I will speak. ମୁଁ କରିବି, I will do. I will do. Come on, ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ ପିଲାମାନେ। ମୁଁ ଆସିବି, I will come. I will come. ମୁଁ ଦେବି, I will give. I will give. ମୁଁ ଡାକିବି, I will call. I will call. ମୁଁ ବିକିବି, I will sell. I will sell. ବୁଝିପାରିଲେ ପିଲାମାନେ? ସୋ ଏବେ ଯିବା ଆମର ନେକ୍ସଟ ଫ୍ରେଜ୍କୁ। ନେକ୍ସଟ ଆମର ଫ୍ରେଜ୍ ହେଉଛି I have. I ହ୍ୟାଭ୍ର ଗୋଟେ ଅର୍ଥ ହେଇଥାଏ କରିସାରିଛି, ମାନେ ଆପଣ କୌଣସି କାମ ଶେଷ କରିସାରିଛନ୍ତି ଯୋଉଟା ବର୍ତ୍ତମାନ ସୁଦ୍ଧା ଇଫେକ୍ଟ ଅଛି, ମାନେ ପ୍ରେଜେଣ୍ଟ କଥା ଆପଣ କହୁଛନ୍ତି। ଓକେ, ଯେମିତି ଆପଣ କହିପାରିବେ ମୁଁ ଖାଇସାରିଛି, ମୁଁ ଯାଇସାରିଛି, ମୁଁ ପଢ଼ିସାରିଛି, ଏମିତି ସେଣ୍ଟେନ୍ସ। ଯେତେବେଳେ ଆପଣ I have ସେଇ କାମଟା କରିସାରିଛନ୍ତି କହୁଛନ୍ତି, ତ ତାର ଥର୍ଡ ଫର୍ମ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ମାନେ ଭର୍ବର ଥର୍ଡ ଫର୍ମ ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବ। ଥର୍ଡ ଫର୍ମ ଆପଣଙ୍କୁ ଘୋଷିବା ଦରକାର ନାହିଁ, ଆପଣମାନେ କହି କହି ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଓକେ, ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଖାଇସାରିଛି, I have eaten. I have eaten.
Very good. Next sentence, ମୁଁ ଯାଇଛି। I have gone. I have gone. ମୁଁ ପଢ଼ି ସାରିଛି। I have studied. I have studied. ମୁଁ ଖେଳି ସାରିଛି। I have played. I have played. Come on. ମୁଁ ନାଚି ସାରିଛି। I have danced. I have danced. ମୁଁ ସଫା କରିସାରିଛି। I have cleaned. I have cleaned. ମୁଁ ଭେଟ କରିସାରିଛି। I have met. I have met. ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି I had. I ହ୍ୟାଡ୍ର ଗୋଟେ ମିନିଂ ଥାଏ ମୁଁ କରିସାରିଥିଲି, ମାନେ ଅତୀତରେ ଆପଣ କୌଣସି କାମ ଶେଷ କରିଦେଇଥିଲେ, ସେ କଥା କହୁଛନ୍ତି। ବର୍ତ୍ତମାନ ସମୟରେ ହେଲେ I have ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରିବେ, କିନ୍ତୁ ଅତୀତ ସମୟ କଥା କହିଲେ I had ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରିବାକୁ ପଡ଼ିବ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ଯେମିତିକି ମୁଁ ଦେଇଥିଲି, ମୁଁ ଯାଇଥିଲି, ମୁଁ ଗାଇଥିଲି, ମୁଁ ନାଚିଥିଲି, ଏଇଭଳିଆ ସେଣ୍ଟେନ୍ସ। ସୋ ମୁଁ ଦେଇଥିଲି, ଆପଣ କହିବେ I had given. I had given. ମୋ ସହିତ କୁହନ୍ତୁ, କହି କହି ଚାଲନ୍ତୁ ପିଲାମାନେ। ମୁଁ ଯାଇଥିଲି, I had gone. I had gone. ମୁଁ ଗାଇଥିଲି, I had sung. I had sung. ମୁଁ ନାଚିଥିଲି, I had danced. I had danced. ମୁଁ ଲେଖିଥିଲି, I had written. I had written. ମୁଁ ମନେ ରଖିଥିଲି, I had remembered. I had remembered. ମୁଁ ପହଁରିଥିଲି, I had swum. I had swum. ମୁଁ ଦୌଡ଼ିଥିଲି, I had run. I had run. ବୁଝିପାରୁଛନ୍ତି? ଏମିତି ଆପଣମାନେ ସେଣ୍ଟେନ୍ସ କହିବେ। ଏବେ ଯିବା ଆମର ନେକ୍ସଟ ଫ୍ରେଜ୍କୁ। ନେକ୍ସଟ ଫ୍ରେଜ୍ ହେଉଛି I can. I can ଯୋଉଟା ଅତି ସିମ୍ପଲ ଆଉ ଅତି ଇଜି। I can ମାନେ ଆପଣ କୌଣସି କାମ କରିପାରନ୍ତି, କରିବାରେ ସକ୍ଷମ ଆପଣ, ଆପଣଙ୍କର ଆବିଲିଟି ଅଛି, ଆପଣ ସେଇ କାମ କରିପାରିବେ। ବୁଝିପାରୁଛନ୍ତି ତ? ସେଠି ଆପଣ କହିବେ I can do this, do that. Okay, ଯାହା ବି ଆପଣ କରିପାରନ୍ତି। ତ I can ପରେ ଆପଣ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ଯେମିତିକି ମୁଁ ଯାଇପାରେ, ମୁଁ କହିପାରେ, ମୁଁ ପଢ଼ିପାରେ, ମୁଁ ନାଚିପାରେ, ଯେକୌଣସି କାମ ଆପଣ କରିପାରନ୍ତି, I can ଲଗେଇକି ସେ କାମଟାକୁ ମେନସନ୍ କରିବେ। ଓକେ, ଦେଖନ୍ତୁ ଏକ୍ଜାମ୍ପଲ। ମୁଁ ଯାଇପାରେ, ଆପଣ କହିବେ I can go. I can go. ମୁଁ କହିପାରେ, I can speak. I can speak. ମୁଁ ଲେଖିପାରେ, I can write. I can write. ମୁଁ ନାଚିପାରେ, I can dance. I can dance. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଆମର ଫ୍ରେଜ୍ ହେଉଛି I should. I ସୁଡ୍ର ଅର୍ଥ ହେଇଥାଏ ମୋତେ କରିବା ଉଚିତ। ଯେକୌଣସି କାମ ଆପଣଙ୍କୁ କରିବା ଉଚିତ ଆପଣ ଭାବୁଛନ୍ତି, ତ ଆପଣ ସେଠି I should use କରିବେ। ଦେଖନ୍ତୁ ଏକ୍ଜାମ୍ପଲ, ମୋତେ ଯିବା ଉଚିତ, ଆପଣ କହିବେ sentence I should go. I should go. Should ପରେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଦେବେ। ଓକେ, ମୋତେ ପଢ଼ିବା ଉଚିତ, I should study. I should study. ମୋତେ କହିବା ଉଚିତ, I should speak. I should speak. ମୋତେ ଲେଖିବା ଉଚିତ, I should write. I should write. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି I could. I କୁଡ୍ର ଅର୍ଥ ହେଇଥାଏ ମୁଁ କରିପାରିଲି। କୌଣସି କାମ ଆପଣ କରିପାରିଲେ ସେ କଥା ଆପଣ କହୁଛନ୍ତି, ମାନେ ପାଷ୍ଟ ଆବିଲିଟି କଥା ଆପଣ କହୁଛନ୍ତି, ଅତୀତରେ କୌଣସି କାମ କରିବାକୁ ସକ୍ଷମ ହେଲେ, ତ ସେଠି ଆପଣ I could use କରିବେ। ଯେମିତିକି ମୁଁ ଯାଇପାରିଲି, ଆପଣ ସେଣ୍ଟେନ୍ସ କହିବେ I could go. ଏଠି ମଧ୍ୟ could ପରେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ସେମିତି ମୁଁ ନାଚିପାରିଲି, କମନ୍, ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ, I could dance. I could dance. ମୁଁ ନାଚିପାରିଲି, I could dance. ମୁଁ ଆସିପାରିଲି ନାହିଁ, ଏଠି ନେଗେଟିଭ ସେଣ୍ଟେନ୍ସ ହେଇଗଲା, ତ ଆପଣ not use କରିଦେବେ could ପରେ। ଓକେ, ସୋ ଆପଣ କହିବେ I could not come. I could not come. ମୁଁ କହିପାରିଲି, I could speak. I could speak. ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି I do. I ଡୁର ଅର୍ଥ ହେଇଥାଏ ମୁଁ ହିତ କରେ, ମାନେ ଯେତେବେଳେ ଆପଣ ଜୋର ଦେଇକି କହୁଛନ୍ତି, ମାନେ ମୁଁ ଯାଏ, ଆପଣ କହୁଛନ୍ତି I go. କିନ୍ତୁ ଯେତେବେଳେ ଆପଣ ଜୋର ଦେଇ କହିବେ ମୁଁ ହିତ ଯାଏ, ତ ସେଠି ଆପଣ I do use କରିବେ। ବୁଝିପାରୁଛନ୍ତି? ସେମିତି ଆହୁରି ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ହିତ କହେ, I do speak. I do speak. ମୁଁ ହିତ ଯାଏ, I do go. I do go.
ମୁଁ ହିଁ ତ ଲେଖେ, I do write. I do write. ମୁଁ ହିଁ ତ ପଢ଼େ, I do read. I do read. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି I did. I ଡିଡ୍ର ଅର୍ଥ ହେଇଥାଏ ମୁଁ ହିଁ ତ କଲି, ମୁଁ ହିଁ ତ କଲି। ଓକେ, ମାନେ ଆପଣ ଜୋର ଦେଇକି କହୁଛନ୍ତି ଆପଣ ସେ କାମଟା କଲେ। ମୁଁ ହିଁ ତ ଗଲି, I did go. I did go. ମୁଁ ହିଁ ତ ଖାଇଲି, I did eat. I did eat. କିନ୍ତୁ ପିଲାମାନେ ଧ୍ୟାନ ଦଉଥିବେ, ଡୁ ହଉ କିମ୍ବା ଡିଡ୍ ହଉ, ତାପରେ ଆପଣ ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ଓକେ, ନେକ୍ସଟ ଏକ୍ଜାମ୍ପଲ, ମୁଁ ହିଁ ତ ପଢ଼ିଲି, I did study. I did study. ମୁଁ ହିଁ ତ ଲେଖିଲି, I did write. I did write. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି I would. I ଉଡ୍ର ଅର୍ଥ ହେଇଥାଏ ମୁଁ ଚାହିଁବି, କୌଣସି କାମ କରିବାକୁ ଚାହିଁବି ବା ମୁଁ ପସନ୍ଦ କରିବି। ଏଇଟା ଆପଣଙ୍କର ଫ୍ୟୁଚର ନୁହେଁ, ଏଇଟା ଆପଣଙ୍କର ବର୍ତ୍ତମାନ ସମୟ କଥା ଆପଣ କହୁଛନ୍ତି। ଆପଣ କୌଣସି କାମ କରିବାକୁ ଚାହିଁବେ, ଚୁଜ୍ କରିବେ, ପସନ୍ଦ କରିବେ କିମ୍ବା ଆପଣ ସେଟା କରିବାକୁ ଚାହିଁବେ, ବୁଝିପାରୁଛନ୍ତି? ବର୍ତ୍ତମାନ ସମୟରେ ତ ଆପଣ ସେଠି ୟୁଜ୍ କରିବେ I would. I would ସହିତ ଲାଇକ୍ ଟୁ ୟୁଜ୍ କଲେ ଆଉ ଟିକେ ସେଣ୍ଟେନ୍ସ ଭଲ ହବ। ଲାଇକ୍ ଟୁ ପରେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ସେଣ୍ଟେନ୍ସ ଦେଖିଲେ ଆପଣମାନେ ଜାଣିପାରିବେ। ଆପଣ କହିବାକୁ ଚାହୁଁଛନ୍ତି ମୁଁ କହିବାକୁ ଚାହିଁବି ବର୍ତ୍ତମାନ ସମୟରେ, ତ ଆପଣ କହିବେ I would like to say. I would like to say. କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ I would like to speak. I would like to speak. ବୁଝିପାରିଲେ? I would ମାନେ ମୁଁ ଚାହିଁବି, ତ ତା ସାଙ୍ଗରେ ଟିକେ ଲାଇକ୍ ୟୁଜ୍ କଲେ ଆଉ ଟିକେ ଭଲ ହବ। ତ ଆପଣ ଲାଇକ୍ ଟୁ ସ୍ପିକ୍, ତାପରେ ଭର୍ବ ଫର୍ଷ୍ଟ ଫର୍ମ। ଓକେ, ସେମିତି ଆପଣ କହିବେ ମୁଁ ତୁମ ନାମ ଜାଣିବାକୁ ଚାହିଁବି, ତ ଆପଣ କହିପାରିବେ I would like to know your name. I would like to know your name. ମୁଁ ତୁମକୁ ଦେଖା କରିବାକୁ ଚାହିଁବି, I would like to visit you. I would like to visit you. Next example, ମୁଁ ଚା ନେବାକୁ ଚାହିଁବି, I would like to take tea. I would like to take tea. So ବୁଝିପାରିଲେ ପିଲାମାନେ? ଏବେ ଦେଖିବା ନେକ୍ସଟ ଆଉ ଲାଷ୍ଟ ଫ୍ରେଜ୍, ସେଟା ହେଉଛି I might. I ମାଇଟ୍ର ଅର୍ଥ ହେଇଥାଏ ମୁଁ ହୁଏତ କରିପାରିବି, ମାନେ ପସିବିଲିଟି ସେନ୍ସ। ବହୁତ କମ୍ ଯେତେବେଳେ ପସିବିଲିଟି ଥାଏ, ବହୁତ କମ୍ ଚାନ୍ସେସ୍ ଥାଏ ଆପଣ କୌଣସି କାମ କରିପାରିବେ, ତ ସେଠି ଆପଣ ୟୁଜ୍ କରିବେ I might. Okay, ହୁଏତ କରିପାରିବି ଯେଉଁ ସେନ୍ସରେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ହୁଏତ ଯିବି, I might go. I might go. ମୁଁ ହୁଏତ ଆସିବି, I might come. I might come. ମୁଁ ହୁଏତ ଦେଖା କରିବି, I might meet. I might meet. So ପିଲାମାନେ, ଇଏ ଥିଲା କିଛି ଫ୍ରେଜେସ୍ ଯାହାକୁ ୟୁଜ୍ କରି ଆପଣ ଏକଦମ ଜିରୋରୁ ସେଣ୍ଟେନ୍ସ କହିବା ଆରମ୍ଭ କରିପାରିବେ। କେବଳ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଭିଡ଼ିଓକୁ 2-3 ଥର ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ ହେବ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.